ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ପ୍ରାୟତଃ ଦେଖିବାକୁ ମିଳୁଛି ଶିକ୍ଷା ବ୍ୟବସ୍ଥାରେ ହିଁ ସବୁ ଅବ୍ୟବସ୍ଥା। ଭାଇରାଲ ହୋଇଥିବା ଏହି ଭିଡ଼ିଓଟିକୁ ଦେଖନ୍ତୁ। ଛୋଟ ଛୋଟ ପିଲାମାନେ ଝାଡୁ ଧରି ସ୍କୁଲର ଶ୍ରେଣୀଗୃହ ଓଳାଉଛନ୍ତି। ଆଉ ସେମାନଙ୍କୁ ପଚାରିଲେ ସେମାନେ ଉତ୍ତର ଦେଉଛନ୍ତି ଯେ ପ୍ରତ୍ୟେକ ଦିନ ଏହିପରି ଆମକୁ ଶ୍ରେଣୀରେ ଝାଡୁ ଲଗାଇବା ପାଇଁ ପଡ଼େ।
तुम ही डालते हो डेली, झाड़ते हो, तुम ही झाड़ते हो डेली। और झाड़ने वाला नहीं आता कोई? कोई नहीं आता झाड़ने वाला? हैं? बच्चे बच्चे झाड़ते हैं।
ଏପରିକି ଏହି ଝାଡୁ ମାରିବା କାର୍ଯ୍ୟ ଛୋଟ ଛୋଟ ପିଲାଙ୍କର ଏକ ରୁଟିନରେ ପରିଣତ ହୋଇଯାଇଛି। ତେବେ ଏଠି ପ୍ରଶ୍ନ ଉଠୁଛି, ସ୍କୁଲ ପରିସର ଏବଂ ଶ୍ରେଣୀଗୃହରେ ଝାଡୁ ମାରିବା ପାଇଁ ବିଦ୍ୟାଳୟରେ ପିଅନର ନିଯୁକ୍ତି ହୋଇଥାଏ, କିନ୍ତୁ ଏଠାରେ ପିଅନ ଝାଡୁ ନ ମାରି ଛୋଟ ଛୋଟ ପିଲାଙ୍କ ହାତରେ ଝାଡୁ ଧରାଇ ଦେଇଛନ୍ତି। ତେବେ ଶିକ୍ଷା ବିଭାଗରେ ଏହିପରି ବାରମ୍ବାର ଅବ୍ୟବସ୍ଥା ଦେଖାଯାଉଥିଲେ ବି ଏହା ସୁଧୁରିବ କେବେ, ଯାହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଉଛି।